ଜୟ ଜଗନ୍ନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଗଭର୍ଣ୍ଣର ହାଉସ୍ ବୁଲିକି ଆସି ସାରିଲା ପରେ ଭୋକ ବହୁତ ଲାଗିଲାଣି, ଲଞ୍ଚ କରିଦେବା। ଲଞ୍ଚ କରିକି ଆଙ୍କର ଜଣେ ସାଙ୍ଗଙ୍କ ଘରକୁ ଯିବୁ, ସାଡ଼ୁ ସାଡ଼ୁ ରଥଯାତ୍ରା ଦେଖିବାକୁ ଯିବୁ। ତ ରଥଯାତ୍ରା ପାଇଁ ମେ ବି ଡ୍ରେସ୍ ତାଙ୍କ ଘରେ ଚେଞ୍ଜ କରିପାରୁ, ନହେଲେ ଏଠି ଗୋଟେ କେଉଁଠି ଏଇଠି ବି ଅଛି ନା ପାର୍କିଂ ଆକ୍ଚୁଆଲି ମିଳୁନି।
କାହା ପାର୍କିଂ?
ତ ଖାଇବା ପାଇଁ ଯାଉଛୁ। ତ ପାର୍କିଂଟା ଆକ୍ଚୁଆଲି ମିଳୁନି, ଖୋଜିକି ଖାଇବା ପାଇଁ ଭିତରକୁ ଯିବୁ। ତ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ଯେମିତିକି ରଥଯାତ୍ରା ଦେଖିବେ। ତ କେଉଁ କେଉଁମାନେ ଏକ୍ସାଇଟେଡ଼୍ ଅଛନ୍ତି ତ କହିବେ। ତ ଚାଲନ୍ତୁ, ଖାଇକି ଫାଷ୍ଟ ମୁଁ ରଥଯାତ୍ରା ଦେଖିବାକୁ ଯାଉଛି। ତ ଏଠି ରହିଗଲା ନାନ୍ ଆଉ ପନିର, ବଟର ପନିର, ଆଉ ସାଇଡ଼୍ରେ ଗୋଟେ ମସଲା, ଆଳୁ ମସଲା। ତ ଏଇଟା ହେଉଛି ଲଞ୍ଚ। ଲଞ୍ଚ ଖାଇକି ରଥଯାତ୍ରା ପାଇଁ ବି ବାହାରି ଯିବୁ। ଆଉ ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଡାଉନ ଟାଉନ୍ ଏଠାକାର। ମାନେ କେତେ ବଡ଼ ବଡ଼ ବିଲ୍ଡିଂ ଆଉ ଗୋଟେ ବଢ଼ିଆ ଡିଜାଇନ ହେଇକି ହେଇଛି। ରାତିରେ ଆକ୍ଚୁଆଲି ଏଇ ଜାଗାଟା ବହୁତ ଲାଇଟିଂ ହେଇକି ସୁନ୍ଦର ଦେଖାଯାଏ, ବଟ୍ ମାନେ ଆମେ ତ ରାତିରେ ଏଇଠି ଷ୍ଟେ କରିବୁନି, ଆଉ ଗୋଟେ ଜାଗାକୁ ପଳେଇବୁ।
Right onto East First Street.
Hello everyone, ତ ଆମେ ଆକ୍ଚୁଆଲି ଗୋଟେ ଜାଗା ବୁଲିବାର ଥିଲା, ବୁଲିକି
ଏଇଠି ପବ୍ଲିକ ପାର୍କିଂ ଅଛି।
ତ ଏଇଠି ଆମେ ପୁରା ଇଥାନିକ ୱେରେ, ପୁରା ଇଥାନିକ ଡ୍ରେସ୍ ପିନ୍ଧିକି ରଥ ଭିଡ଼ିବା ପାଇଁ ପୁରା ରେଡି। ତ ଯାଉଛୁ, ଲାଗିବ ଆଉ 20 ମିନିଟ୍ ଖଣ୍ଡେ ଲାଗିବ ରଥଯାତ୍ରା। I think ରଥ ତ ଠାକୁର ବସିଗଲେଣି ବୋଧେ, ମୁଁ ଜାଣିନି। ସେଠି ଯାଇକି ଦେଖିବି କେତେ ଟାଇମ୍ ଲାଗିବ କ'ଣ। ତ ଆମେ ତ ଆକ୍ଚୁଆଲି ଏଠି ମାନେ ଏଠି ଖାଲି ଆଙ୍କର କେବଳ ଜଣେ ସାଙ୍ଗ ଅଛନ୍ତି, ତ ଆମେ ତ ଏଠି କାହାକୁ ଜାଣିନୁ କି ଚିହ୍ନିନୁ। ତ ଷ୍ଟାର୍ଟିଂରୁ ଯାଇକି ଟିକେ ମିଶାମିଶି କରିବୁ, ଦେନ୍ ରଥ ଟିକେ ଭିଡ଼ିବୁ, ଦେନ୍ ତାପରେ ଆମେ ରାତିରେ ଆଉ ଗୋଟେ ଜାଗାକୁ ବାହାରିଯିବୁ। ଏଇଟା ହେଲା ଅଷ୍ଟିନର ମନ୍ଦିର, ଜଗନ୍ନାଥଙ୍କ ଟେମ୍ପଲ।
ଏଟା ହିନ୍ଦୁ ଟେମ୍ପଲ।
ହିନ୍ଦୁ ଟେମ୍ପଲ, ଆଚ୍ଛା, ଏଇଟା ହିନ୍ଦୁ ଟେମ୍ପଲ। ତ ଏଥିରେ
ସବୁ ଠାକୁର ଅଛନ୍ତି ଆଉ ଜଗନ୍ନାଥଙ୍କୁ ଏଇଠି ପ୍ରତିଷ୍ଠା କରାଯାଇଛି।
ଏଇଟା ହେଲା ବାହାରର ଭ୍ୟୁ। ତ ମୁଁ ଭିତରୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଶତନାମ अर्चनं समर्पयामि। ॐ वनस्पतिर्भवेर्दिव्येन नानागन्धैः संयुतः अग्रे सर्वदेवानां धूपोऽयं प्रतिष्ठितः।
పరకర్మ మంత్ర యంత్ర తంత్ర ఔషధాస్త్ర శస్త్రాయుధం వరదం హర మృత్యోర్మోచయ మోచయ. ఓం నమో భగవతే మహాసుదర్శనాయ నేత్రే జ్వాలాపరేతాయ.
ତ ଏଇଟା ଏଇଠି ଦେଖିପାରୁଥିବେ, ରଥ ଟଣା ହେବା ପୂର୍ବରୁ ରାଧାକୃଷ୍ଣଙ୍କର ଗୋଟେ ଯଜ୍ଞ ହେଉଥିଲା। ତ ଯଜ୍ଞ ହେଇସାରିଲା ପରେ ଏଇଟା ଗୋଟେ ମେନ୍ ମନ୍ଦିର। ଏଇଟା ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ଏଇଟା ହେଲା ମେନ୍ ମନ୍ଦିର। ଆଉ ଏଇ ମନ୍ଦିର ଭିତରେ ସବୁ ଠାକୁର ଅଛନ୍ତି, ମାନେ ସବୁ ଦେବାଦେବୀ, ସବୁ ଠାକୁର ଅଛନ୍ତି। ଆଉ ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏଇଠି ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ ସାଇଡ଼ରେ ରାଧାକୃଷ୍ଣ ସମସ୍ତେ ଅଛନ୍ତି। ଏବେ ଜଷ୍ଟ ଗୋଟେ ଗୀତ ହେବ। ୟା ଗୀତ ଗାଇ ସାରିଲା ପରେ ଓଡ଼ିଶୀ ନୃତ୍ୟ ହେବ। ଓଡ଼ିଶୀ ନୃତ୍ୟ ପାଇଁ ପିଲାମାନେ ରେଡ଼ି ହେଇକି ରହିଲେଣି ସବୁ। ତ ଓଡ଼ିଶୀ ନୃତ୍ୟ ହେଇସାରିଲା ପରେ ଠାକୁରଙ୍କର ଯେମିତି ପହଣ୍ଡି ବିଜେ ହେଇକି ଯିବା କଥା, ରଥ ଟଣା ହେବା କଥା, ସେମିତି ପ୍ରପରଲି ପୁରା ହେବ। ତ ମୁଁ ତ ପୁରା ଜଗନ୍ନାଥଙ୍କୁ ଦେଖିକି ମୋ ବହୁତ ହିଁ ଖୁସି। ମାନେ ଏତେ କଷ୍ଟରେ ଯେଉଁ ଆସିଥିଲି, 10 ଘଣ୍ଟା ପରିଶ୍ରମର, ତ ଠାକୁରଙ୍କୁ ଦେଖିକି ମୋ ଖୁସିଟା ମାନେ 10 ଗୁଣା କି 100 ଗୁଣା ହେଇଗଲା। ତ ଏଠି ଲୋକମାନଙ୍କୁ ଦେଖିପାରୁଥିବେ। ଲୋକମାନେ ଆକ୍ଚୁଆଲି 600 700 ପାଖାପାଖି ଲୋକ ଆସିଥିଲେ, ଯେଉଁଟାକି ଆପଣ ଭିଡ଼ିଓ ଆଗକୁ ଦେଖିଲେ କେମିତି କ'ଣ ହେଲା କ'ଣ ନାହିଁ। ତ ଆପଣମାନେ ବି ଟିକେ ଠାକୁରଙ୍କୁ ଏନ୍ଜୟ ମାନେ ଦେଖିପାରିବେ। ମୁଁ ବି ଏଇଟା ବହୁତ ହିଁ ଖୁସି ଯେଉଁଟା ଅଛି, ମୁଁ ଆଉ ଭାଷାରେ ବର୍ଣ୍ଣନା ବି କରିପାରିବିନି। ମୁଁ ଏତେ ଖୁସି ଠାକୁରଙ୍କୁ ଦେଖିକି। ଯାହା ହଉ, ସେଇ ଯେଉଁ ଏତେ କଷ୍ଟ କରି ଆସିଥିଲେ, ସେଇ କଷ୍ଟଟା ଟିକେ ଲାଘବ ହେଇଗଲା। ତ ଏଇଠି ଅଳ୍ପ କିଛି ଠାକୁରଙ୍କୁ ମୁଁ ଖାଲି ଭିଡ଼ିଓ କରିଛି, ବାକି ଭିଡ଼ିଓ ଭୁଲି ଯାଇଛି। ତ ଚାଲନ୍ତୁ, ଆପଣମାନେ ଆଗକୁ ଯାଇକି ଭିଡ଼ିଓଟି ଏନ୍ଜୟ କରନ୍ତୁ।
ତ ଏଇଠି ଦେଖିପାରୁଥିବେ, ଓଡ଼ିଶୀ ନୃତ୍ୟ ସରିଗଲା। ଓଡ଼ିଶୀ ନୃତ୍ୟ ସରିଗଲା ପରେ ଯେଉଁମାନେ ଓଡ଼ିଶୀ ନୃତ୍ୟ କରିଥିଲେ, ତ ସେମାନେ ସମସ୍ତଙ୍କୁ ଶାଢ଼ୀ ଦିଆହେଇକି ସମ୍ମାନିତ କରାଯାଉଛି। ତ ସମ୍ମାନିତ ସରିଲା ପରେ ଏବେ ଠାକୁରଙ୍କର ପହଣ୍ଡି ବିଜେ ହେବ। ବଟ୍ ମୋତେ ଗୋଟେ ଖୁସି ଲାଗୁଛି କି ଆମ ଓଡ଼ିଶାଠୁ ଏତେ ବାଟ ବାହାରେ ରହିକି ବି ଆମେ ସବୁ ଓଡ଼ିଆ ଏକାଠି ହେଇକି ମାନେ ଠାକୁରଙ୍କ ମାନେ ବାହାର ଜାଗାରେ ବି ଆମେ ନିଜ ଇଣ୍ଡିଆନ୍ ମନ୍ଦିର ଆଉ ଠାକୁରଙ୍କୁ ରଥ ଭିଡ଼ିବା, ତ ୟାଠୁ ବଢ଼ିକି ଆଉ ବଡ଼ କଥା ଦୁନିଆରେ କ'ଣ ଅଛି? ଗୋଟେ ସୌଭାଗ୍ୟ ଲାଗେ, ଫିଲ୍ ହୁଏ କି ନାହିଁ, ବାହାରେ ଓଡ଼ିଶାରେ ରହିକି ବି ଯଦି ଆମେ ଏଇସବୁ କରିପାରୁଛେ, ତ ଦୁନିଆରେ ସବୁଠୁ ବଡ଼ ଖୁସି ହେଲା ଏଇଟା। ତ ଏଇଠି ଦେଖିପାରୁଥିବେ, ଠାକୁରଙ୍କର ଆସନ ଆସିକି ଥୁଆ ହେଇଗଲା। ତ ଏଇ ଠାକୁରେ ଏଇ ଆସନରେ ବସିକି ପହଣ୍ଡି ବିଜେ କରିବେ।
ଯାତରାକେ ମୁଇଁ, ତୋ ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ। ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମୋତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମୋତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମୋତେ କର ପ୍ରଭୁ ତୋର ପାଦ।
జంగామశ్వం పురుషాణం అశ్వపూర్వాం రథమధ్యాం హస్తినాథ ప్రబోధిని.
ରିଟର୍ନ ବି ଲୋକଙ୍କ ପାଇଁ ଟିକେ ଭିଡ଼ିଓ ରେକର୍ଡ଼ିଂ କରିକି।
ୟା ବେଣ୍ଟନଭିଲ୍ ଆସିଛି, ବେଣ୍ଟନଭିଲ୍ରୁ ଆସିଛି।
Private camera है ना? I already know, I know.
Pictures with you.
ଜୟ। ମୋ ପଛଆଡ଼େ ଲୋକ ଆସିଲେ କହିବା।
ତ ଏଇଠି ଦେଖିପାରୁଥିବେ, ମନ୍ଦିର ଚାରିପଟେ ବୁଲା ସରିଗଲା। ମାନେ ଏଇଟା ବହୁତ ବଡ଼, ମାନେ ମନ୍ଦିର ଚାରିପାଖେ ବୁଲିକି ଆସିଲେ ଯେମିତି ଅଧଘଣ୍ଟା ପାଖାପାଖି ଲାଗିଲା। ତ ବୁଲିକି ଆସି ଏବେ ଠାକୁରଙ୍କୁ ନେଇକି ରଖିବେ ମାଉସୀ ମା ମନ୍ଦିରରେ। ତ ସେଥିପାଇଁ ପୁଣି ଆଉଥରେ ପାଲିଙ୍କି ପଳେଇ ଆସିଲା। ତ ପାଲିଙ୍କିରେ ଠାକୁର ଯାଇକି ମାଉସୀ ମା ମନ୍ଦିରରେ ରହିବେ। ତ ଘଣ୍ଟର ଶବ୍ଦ ସହ ଠାକୁରେ ପୁରା ମାଉସୀ ମା ମନ୍ଦିରକୁ ଖୁସି ଖୁସିରେ ଯାଉଛନ୍ତି। ତ ମାଉସୀ ମା ମନ୍ଦିର ବାହୁଡ଼ା ବୋଧେ ସେମାନେ କରିବେ, ଆମେ ଜାଣିନୁ, ବଟ୍ ଆମେ ତ ରହିବୁନି, ଆମେ ପଳେଇ ଆସିବୁ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ତ ଏଇଠି ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ମାଉସୀଙ୍କ ମା ମନ୍ଦିରରେ ରହିଗଲେଣି। ତ ଏଠାକାର ଲୋକମାନେ ଏବେ ଠାକୁରଙ୍କର ମାନେ ଭଜନ କରିବେ ଆଉ ଏବେ ଟଙ୍କ ତୋରାଣୀ ଦିଆହେବା ଷ୍ଟାର୍ଟ ହେଇଯିବ। ତ ମୁଁ ଯାଇକି ଟଙ୍କ ତୋରାଣୀ ଦେଖିପାରୁଥିବେ, ବହୁତ ହିଁ ଟେଷ୍ଟି ହେଇଥିଲା ବାହାରେ।
ଆସିକି ବସିଗଲେ ମାଉସୀ ମା ମନ୍ଦିରରେ, ସେଠି ଭଜନ କୀର୍ତ୍ତନ ହେଉଛି। ବଟ୍ ଆମକୁ ଭୋକ ଲାଗିଲାଣି, ଆଉ ଟିକେ ବାହାରକୁ ବି ଯିବାର ଅଛି। ତ ଖାଇବାର ଲାଇନ୍ ଲଗେଇଲେଣି। ଏଠି ଆକ୍ଚୁଆଲି 600, 700, 700 800 ଜଣଙ୍କ ଲୋକ ପାଇଁ I think ଖାଇବା ହେଇଛି, ଭୋଗ ଅବଢ଼ା। ତ ଅବଢ଼ା ଫାଷ୍ଟ ଖାଇ ନେବୁ, ତାପରେ ଯିବୁ ଆମକୁ ଯୁଆଡ଼େ ଯିବାର ଅଛି। ଆଉ ତ ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି।
$20 ఇది సార్, 3 terabyte Microsoft.
Line ଯାହା ସବୁ।
ଏ ଦିବ୍ୟ, ଏ ଦିବ୍ୟ, ଦିବ୍ୟ, ସେଠି ଆଉ ଗୋଟେ ଠିଆ କରୁନ ମିଠାରେ। ଦିବ୍ୟ, ସେଠି ଗୋଟେ ଆଉ ଗୋଟେ ଠିଆ କରୁନ। ଡାକ ଡାକ।
ଗ୍ଲୋଭ୍ସ ଅଛି, ନେଇଯାଅ। ଗ୍ଲୋଭ୍ସ ବିନା ଗ୍ଲୋଭ୍ସ ଅଛି ମୋ ପାଖରେ। ହାତରେ ଦେଇଦେ, ଭଲ ହବ।
ସମ୍ବିତ, ସମ୍ବିତ, କାନିକା।
ଏଇଟା ଭୋଗ ବାଲାଜୀ।
ଏଇଟା ଗୋଟେ ନେଇଯା, ନେଇଯା, ନେଇଯା।
ଏଇଟା ହାତରେ ହାତରେ ଦେଇଛି।
ଧରିଲ ଟିକେ ଏଇଟା।
ଖାଇବା ଧରିବି?
ଫୋନ୍ଟା ଧର, ନହେଲେ ଖାଇବାଟା ଧର। ତ ଏଇଟା ରହିଗଲା ଖାଇବା। କ'ଣ ହେଇଛି? ମିଠା ଅନ୍ନ, ଡାଲି ଆଉ ଗୋଟେ ଘାଣ୍ଟ।
ବେସର।
ବେସର ଆଉ ଏଇଠି କ୍ଷୀରି, ସୁଜି ଉପମା, ସୁଜି କ୍ଷୀରି ଆଣ୍ଡ ତା ଦେହରେ ଇଏ।
ସୁଜି ଉପମା।
ହଉ ଚାଲ ଖାଇଦେବା।
ତ ଖାଇବା ପିଇବା ସରିଲା ପରେ ଏବେ ଆମେ ବାହାରି ଯାଉଛୁ। ତ ମାନେ ଘର ରିଟର୍ଣ୍ଣ କରିବା ଟାଇମ୍ ଆସିଗଲା। ତ ଯିବା ପୂର୍ବରୁ ଆଉଥରେ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଥିଲୁ। ତ ଠାକୁରଙ୍କୁ ଦେଖିଲା ପରେ ଆଉ ରଥ ଟାଣିଲା ପରେ ମାନେ ଆତ୍ମା, ମନ ସବୁ କିଛି ପବିତ୍ର ହୋଇଗଲା ଆଉ ଗୋଟେ ପଜିଟିଭ୍ ଭାଇବ୍ ଆସିଲା।
ତ ରଥଯାତ୍ରା ସାରିକି ଫେରି ଆସିଲୁ ଆମେ। ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଆସିଛୁ, ସାନ୍ ଆଣ୍ଟୋନିଓ। ତ ସେଇ ଜାଗାକୁ ଆସିଛୁ। ସେଇ ଜାଗାରେ ଏଇଟା ଆଉ ଗୋଟେ ସିଟି ନା, ମାନେ ଟେକ୍ସାସର। ହଁ, ତ ଏଇଟା ଆକ୍ଚୁଆଲି ଆଉ ଗୋଟେ ସିଟି ସାନ୍ ଆଣ୍ଟୋନିଓ କହିକି। ତ ସେଇଠିକି ଆମେ ଆସିଛୁ ଆଉ ଗୋଟେ ମାନେ ହୋଟେଲ ଆକ୍ଚୁଆଲି ଏଠି 2 ଦିନ ପାଇଁ ନେଇଯାଇଛୁ, କାହିଁକିନା ଆଜି ରାତିଟା ବି ଷ୍ଟେ କରିବୁ, ଦେନ୍ କାଲି ରାତି ବି ଷ୍ଟେ କରିବୁ। ତ କାଲି କୁଆଡ଼େ ବୁଲିବାକୁ ଯିବୁ ସକାଳୁ କ'ଣ ସବୁ, ତ ସେଇଟା ଆପଣ ଆଗକୁ ଗଲେ ଜାଣିପାରିବେ। ବହୁତ ମଜାଦାର ଗୋଟେ ଭିଡ଼ିଓ ଅଛି, ତ ପକ୍କା ଜମା ସ୍କିପ୍ କରିବେନି, ପକ୍କା ଦେଖିବେ। ତ ଏ ହୋଟେଲରେ ଷ୍ଟେ କରିବୁ ଆଜି, କାଲି ବି ଷ୍ଟେ କରିବୁ। ତ ବହୁତ ଥକା ବି ଲାଗିଲାଣି ବୁଲି ବୁଲିକି, ରଥ ଭିଡ଼ିକି। ତ ଆଜି ଦିନଟା ବହୁତ ଭଲ ଥିଲା। ଖାଇ ବି ଆସିଛୁ, ତ ଶୋଇ ବି ପଡ଼ିବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.
ତୋ ରଥ ଯାତରାକେ ମୁଇଁ, ତୋ ରଥ ଯାତରାକେ ମୁଇଁ ଆସିଛେ ରେ କାଲିଆ। ଚଢ଼େଇ ଦେବୁ ନନ୍ଦୀ ଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମୋତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ।